ଆମର ସବୁରା ଠକ ହେଇଗଲେ ଆଉ।
ଠକ?
ଆଜ୍ଞା।
ତୁମ ଗାଁ ତାହେଲେ ଠକ ଗାଁ?
ହଁ।
ହଉ।
ଭାଉଜ, ମୋ ନାଁ ହେଉଛି ଜଗା।
କୁହ।
ଲୋକ ଆସୁଛନ୍ତି, କାଲି ଠକୁଛନ୍ତି, ଯାଉଛନ୍ତି।
ଠକୁଛନ୍ତି, ଇଏ କରୁଛନ୍ତି, ହେଲେ କିଛି କରିପାରିଲାନି।
ନୂତନ ବ୍ଲକକୁ ସ୍ୱାଗତ। ଆମେ ଏବେ ପହଞ୍ଚିଛୁ ଗୋଟେ ଗାଁରେ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ ଯାଉଛି। ଗାଁର ଠକ ଗାଁ। ଗାଁରେ ବହୁତ ଲୋକ ଠକାମି, ଠକ ଅଛନ୍ତି ଏବଂ ଠକିଲେ ଘର ଚଳେ। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା, ଗାଁର ଚିତ୍ର ଦେଖିବା କେମିତି ରହିଛି ଗାଁର ଏବଂ କେମିତି ଠକୁଛନ୍ତି। ଆସନ୍ତୁ ଜାଣିବା। ଠକିଲେ ହିଁ ସେମାନେ ବଞ୍ଚିବେ, ନହେଲେ ଘର ସଂସାର ଚଳିବ ନାହିଁ। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା, ଗାଁର ଚିତ୍ର ଦେଖି। ଲିପା ପୋଛା କରୁଛୁ। ଏ କେଉଁ କଲର୍ ଏଇଟା? କେଉଁ ନା ନାଇଁ, ଏଇଟା ଏଇ ବ୍ୟାଟେରୀ। ଆଉ ଏଇ ରଙ୍ଗଟା କେଉଁଠୁ ଆଣୁଛ ଧଳାଟା? ଆପଣ କେତେ ଜାଗା ପାଠ ପଢ଼ିଛନ୍ତି? ପଢ଼ିଛ ନା ପଢ଼ିନ? ସ୍କୁଲ ନାହିଁ ଆପଣଙ୍କ ଗାଁରେ? ସ୍କୁଲ ନାହିଁ ନେ? ଆଚ୍ଛା, ବାହାରେ ରୋଷେଇ କରୁଛ ଏଠି? ଆଚ୍ଛା, ଆଉ ବର୍ଷା ହେଲେ କେମିତି ରୋଷେଇ ହେଉଛି? ବର୍ଷା ହେଲେ କେମିତି ରୋଷେଇ କରୁଛନ୍ତି? ଭିତରେ। ଆଚ୍ଛା, ଭିତରେ ଚୁଲ୍ହା ଅଛି। ଏଇଟା ହେଉଛି ବ୍ୟାଟେରୀ। ଆଉ ଧଳା ମାଟି କେଉଁଠି ମିଳୁଛି? ନଦୀରୁ ଆଣୁଛ? ଆଚ୍ଛା, ଏଇଟା କ'ଣ? ସେ ନଟିଟା ଏ କ'ଣ କାମରେ ବାଜିବ? ହେ କ'ଣ କୁହନ୍ତୁ ଟିକେ, ଆମେ ଜାଣିନୁ ବୋଲି ପଚାରୁଛୁ ନା। ହୁଁ, ଛାଣି କରିବ। ଏଇଟା କୋଉ ଗଛରେ ହଉଛି? ଶିଆଳି ନଟରୁ। ଆଚ୍ଛା, ଏଇ ଘରେ କେତେ ଜଣ ରହୁଛ? କେତେ ଜଣ ରହୁଛନ୍ତି? ଆପଣଙ୍କ ନାଁଟା କ'ଣ?
ଦଶେଇ ପ୍ରଧାନ।
ଆପଣ ଘରେ କେତେ ଜଣ ରହୁଛନ୍ତି?
ଘରେ ଆମେ ମା, ଝିଅ, ପୁଅ ଦିଟା।
ଆଚ୍ଛା, ଚାରି ଜଣ।
ହଁ।
ଚାଉଳ ମିଳିଯାଉଛି?
ସବୁ।
ଆଚ୍ଛା, ଘରେ ବି ମିଳିଯାଇଛି?
ହଁ।
ଯେମିତି ଗୋଟେ ରୋଗୀ ପଡ଼ିଲେ କେମିତି ଯାତାୟାତ କରୁଛ?
ଏଇରା ବାର ବୋଇକିନା ନଉଛୁ।
ଭାର ବୋହିକି ନେଉଛ?
ଆଉ ଗାଡ଼ି ନା ମଟର, ରାସ୍ତା ନା ଘାଟ।
ଆଚ୍ଛା, ଏମିତି ଗାଁରେ ରହୁଛ?
ଆଉ।
ଠକ ଗାଁ ତାହେଲେ, ସମସ୍ତେ ଠକି ଦଉଛନ୍ତି?
ନାଇଁ, ସରକାର କଲେକ୍ଟର ବି ଦେବୀ କହିଲା ଯେ କାଇଁ।
ଠକିଦେଲା।
ଠକିଦେଲା। ନଦୀରେ ପାଣି ଆଣିବା କଥା ଯେ ଚୁଆ ପାଣି କରିଦେଲା ଯେ ଅଣ୍ଟୁ ନାହିଁ ଆମକୁ ପାଣି। ତଳ ସାହି କି ଅପରୁ ସାହି କାହିଁ ଅଣ୍ଟିବ ପାଣି? ଏନା ଘର କାମ କରୁଛନ୍ତି ବିଚାରା ମାନେ, ଯାଉଛନ୍ତି ଏଇ କୂଅକୁ।
ହୁଁ ହୁଁ
ଏରା କୂଅ ଅଛି ବୋଲି ସିନା ଝରଣା ପାଣି କୂଅ।
ହୁଁ ହୁଁ
ଏରା ବୋହିକିନା ଆଣୁଛନ୍ତି।
ହଉ, ବାହାରେ ରୋଷେଇ କରୁଛ ନା?
ଆଁ?
ଆପଣ ଏଇଟା କ'ଣ? ଏଇ ଛେଳି ଗୁହାଳ ନା କ'ଣ?
ସୀତା।
ଆଚ୍ଛା।
ପାଉଛୁ ଯେ କାହିଁ 2 ମାସ ହେଲା ଆଣିନାହାନ୍ତି।
ଆଣିପାରୁନ?
ଆଉ।
ଆଣିପାରୁନ କି?
କିଏ ଯିବ?
ଆଚ୍ଛା।
କୋଉ ମ୍ୟାଡ଼ାମ ହାତରେ ପଡ଼ିଛି କହୁଛନ୍ତି।
ଆଚ୍ଛା।
ଆଉ।
ଆଉ କେମିତି ଚଳୁଛ?
ତନେ ଚଳୁଛୁ, ତୁମଲେ ଟିକେ ଆଣିତ ନା ନାହିଁ?
ଆମକୁ ଦଉଛନ୍ତି କି?
ପାଉଛୁ ଯେ କାହିଁ 2 ମାସ ହେଲା ଆଣିନାହାନ୍ତି।
ଆଣିପାରୁନ?
ଆଉ।
ଆଣିପାରୁନ କି?
କିଏ ଯିବ?
ଆଚ୍ଛା।
କୋଉ ମ୍ୟାଡ଼ାମ ହାତରେ ପଡ଼ିଛି କହୁଛନ୍ତି।
ଆଚ୍ଛା।
ଆଉ।
ଆଉ କେମିତି ଚଳୁଛ?
ତନେ ଚଳୁଛୁ, ତୁମଲେ ଟିକେ ଆଣିତ ନା ନାହିଁ?
ଆମକୁ ଦଉଛନ୍ତି କି?
2 ମାସ ହେଲାନି ପରା।
ହୁଁ, ଭତ୍ତା ପାଇନାହାନ୍ତି। ତୁମ ଗାଁକୁ ପରା କଲେକ୍ଟର ଆଇଥିଲେ, ସୁବିଧା କରିଦେବେ ବୋଲି କହିଥିଲେ।
ହଉ ତ।
କାହିଁ ସୁବିଧା କିଛି ହେଇଛି?
କାହିଁ ହେଇଛି ଆଉ?
କିଛି ନାହିଁ। ଏଇଟା ଆପଣଙ୍କ ଘର?
ହଁ।
ଏଇଠି ରହୁଛନ୍ତି, ଏଇଠି ଶୋଉଛନ୍ତି?
ହଁ, ମୁଇଁ।
ଆଚ୍ଛା, ଦେଖନ୍ତୁ, ଏଇଭଳିଆ କଦର୍ଯ୍ୟ ଘରେ ରହୁଛନ୍ତି। ତାଙ୍କ ଘର ଆସିନି ଏପର୍ଯ୍ୟନ୍ତ। ଏଇଠି ଚୁଲି ତାଙ୍କର। ସୁନିଆ ପ୍ରଧାନ। କେତେ ଜଣ ରହୁଛ ଭାଇ?
କୋଉଠି?
ଏଇଠି ଆପଣଙ୍କ ଘରେ।
ଆମର ଘରେ ଏଠି ଭାଇ, ଭାଉଜ, ମା।
ତମେ ବାହାଘର ହେଇଛ?
ନାଇଁ।
ଆଚ୍ଛା, ଆଉ ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ହଁ।
ଘର ମିଳି ସାରିଲାଣି?
ହଁ।
ଆଉ କେମିତି ଚଳୁଛ ଭାଇ?
କେମିତି ଚଳୁଛୁ?
ରାସ୍ତା ଅଛି?
ରାସ୍ତା ନାହିଁ।
କେମିତି?
ରାସ୍ତା ଟିକେ ନାହିଁ ଆଉ ନେଟୱାର୍କ ନାହିଁ।
ହୁଁ ହୁଁ
ଏଠି କରେଣ୍ଟ ବି ସୁବିଧା ନାହିଁ। ପାଣି ବି ଟିକେ ସୁବିଧା ନାହିଁ ଆଉ।
କେମିତି ଭାଇ ରହୁଛ? ଯେତେବେଳେ ରୋଗରେ ଜଣେ ପଡ଼ିଲେ କେମିତି ଆମ୍ବୁଲାନ୍ସକୁ ଫୋନ୍ କରୁଛ କି କେମିତି ଯାଉଛ ମେଡ଼ିକାଲ?
ମେଡିକାଲ ଯାଉଛୁ ଏଠି ଚାଲି ଚାଲି ଖୋଲୁ ଯାକେ ଆଉ ସେଇଠୁ।
ଚାଲି ଚାଲି ଯାଉଛ, ବହୁତ ଅସୁବିଧା ଚଳୁଥିବ। ଆଉ ପାଠ କେତେ ଜାଗା ପଢିଛ ଭାଇ?
ମୁଁ ପାଠ ପଢିନି।
କ'ଣ ପାଇଁ?
ସ୍କୁଲ ନଥିଲା ଆମର ସେତେବେଳକୁ, ଆମର ସ୍କୁଲ ନଥିଲା ଆଉ।
ଆଚ୍ଛା, ସ୍କୁଲ ନାହିଁ ବୋଲି ପାଠ ପଢି ପାରୁନ। ଆଚ୍ଛା, ଏ ଧାନ ସିଝେଇ ଦେଇଛ। ଆପଣଙ୍କର ଏଠି ସାଇକେଲ ଅଛି ସମସ୍ତଙ୍କର?
ସାଇକେଲ ଆମର ଏଠି କାହାର ନାହିଁ।
ସାଇକେଲ ବି ନାହିଁ? ବିଜ୍ଞାନ ଏତେ ପଦ୍ଧତି ହେଲାଣି, ସାଇକେଲ ନାହିଁ। ଭାଇ, ଏଇଟା ତ ଧାନ ସିଝେଇଲ, ଏଟା କେମିତି କୁଟାକୁଟି କରିବ?
ଢେଙ୍କି।
ଢେଙ୍କି କାହିଁ?
ଓଡ।
ଆଚ୍ଛା, ନା ନା, ଆଚ୍ଛା।
ଢେଙ୍କି ଏଇଟାରେ ବି କୁଟୁଛନ୍ତି ଆଉ।
ଆଚ୍ଛା, ଏଇଥିରେ କୁଟୁଛନ୍ତି। ଆପଣ ଘରଟି ତାଙ୍କର ସମସ୍ତେ ଏକାଠି ଦେଖନ୍ତୁ, ଏକାଠି ପୁରା କରିଛନ୍ତି। ତରକାରୀ ପୁରା ବାଢ଼ିକି ରଖିଦେଇଛନ୍ତି। ଆଉ ଘର ଦେଖିଥିବେ କିପରି ଅଛି, ଚୁଲା ଘର ଭିତରେ। ଆଉ ମକା କାହିଁକି ଭାଇ ଏତେ, ଏଟା କ'ଣ ପୁରା ସାଉତିକି ରଖିଦେଇଛ କାହିଁକି?
ଏଇଟା ରଖିଦେଇଛୁ, ପୁଣି ଗୁଡ଼ାରେ ବୁଣିବ।
ବୁଣିବ। ଆଉ ହେଇଟା କ'ଣ?
ଏଇଟା ବରଗଡ଼ି।
ବରଗଡ଼ି ଏମିତି ସାଉତିକି ରଖିଦେଇଛ। ଆଚ୍ଛା, ବର୍ଷା ହେଲେ କେମିତି ରହୁଛ ଭାଇ?
ବର୍ଷା ହେଲେ ଏମିତି ରହୁଛୁ ଆଉ।
କୋଉଠି ଶୋଉଛ?
ଏଇଠି।
ଆଉ ଏଇ ବାକ୍ସ ନାରେ କ'ଣ?
ଏଇଟା ବାକ୍ସ ନା, ଏଇଟା ସୋଲାର ଇଏଟା ମେସିନଟା।
ଆସୁଛି?
ଏଇଟା ବି କରେଣ୍ଟ ଆସୁନି।
କରେଣ୍ଟ ଆସୁନି, ଅଚଳ ହେଇକି ନାଇଁ ଯାଉଛି। ରାତିରେ କେମିତି ଜାଳୁଛ?
ଏମିତି ଅନ୍ଧାର ହେଇକି ରହୁଛନ୍ତି ଆଉ।
ନା ନା, ଅନ୍ଧାରେ କେମିତି ଭାତ ଖାଉଛ ଭାଇ?
ଏମିତି ମୋବାଇଲ ଲାଇଟ୍, ଟର୍ଚ।
ଟର୍ଚ, ହେଇଟା ଟର୍ଚ ଆପଣଙ୍କର? ଏବେ ବ୍ୟାଟେରୀ ବି ମିଳୁଛି? ଆଚ୍ଛା, ଦେଖନ୍ତୁ, ଏଭଳି ଅବସ୍ଥାରେ ରହୁଛନ୍ତି। ଏଇଟା କୁଟିବାର ନା ଘରଟି ତାଙ୍କର ସମସ୍ତେ ଏକାଠି ଦେଖନ୍ତୁ, ଏକାଠି ପୁରା କରିଛନ୍ତି। ତରକାରୀ ପୁରା ବାଢ଼ିକି ରଖିଦେଇଛନ୍ତି। ଆଉ ଘର ଦେଖିଥିବେ କିପରି ଅଛି, ଚୁଲା ଘର ଭିତରେ। ଆଉ ମକା କାହିଁକି ଭାଇ ଏତେ, ଏଟା କ'ଣ ପୁରା ସାଉତିକି ରଖିଦେଇଛ କାହିଁକି?
ଏଇଟା ରଖିଦେଇଛୁ, ପୁଣି ଗୁଡ଼ାରେ ବୁଣିବ।
ବୁଣିବ। ଆଉ ହେଇଟା କ'ଣ?
ଏଇଟା ବରଗଡ଼ି।
ବରଗଡ଼ି ଏମିତି ସାଉତିକି ରଖିଦେଇଛ। ଆଚ୍ଛା, ବର୍ଷା ହେଲେ କେମିତି ରହୁଛ ଭାଇ?
ବର୍ଷା ହେଲେ ଏମିତି ରହୁଛୁ ଆଉ।
କୋଉଠି ଶୋଉଛ?
ଏଇଠି।
ଆଉ ଏଇ ବାକ୍ସ ନାରେ କ'ଣ?
ଏଇଟା ବାକ୍ସ ନା, ଏଇଟା ସୋଲାର ଇଏଟା ମେସିନଟା।
ଆସୁଛି?
ଏଇଟା ବି କରେଣ୍ଟ ଆସୁନି।
କରେଣ୍ଟ ଆସୁନି, ଅଚଳ ହେଇକି ନାଇଁ ଯାଉଛି। ରାତିରେ କେମିତି ଜାଳୁଛ?
ଏମିତି ଅନ୍ଧାର ହେଇକି ରହୁଛନ୍ତି ଆଉ।
ନା ନା, ଅନ୍ଧାରେ କେମିତି ଭାତ ଖାଉଛ ଭାଇ?
ଏମିତି ମୋବାଇଲ ଲାଇଟ୍, ଟର୍ଚ।
ଟର୍ଚ, ହେଇଟା ଟର୍ଚ ଆପଣଙ୍କର? ଏବେ ବ୍ୟାଟେରୀ ବି ମିଳୁଛି? ଆଚ୍ଛା, ଦେଖନ୍ତୁ, ଏଭଳି ଅବସ୍ଥାରେ ରହୁଛନ୍ତି। ଏଇଟା କୁଟିବାର ନା
ଏଇ ମାସକୁ 2 ମାସ ହେଲାଣି।
ଭତ୍ତା ପାଇପାରୁନ?
କାଇଁ, ଆଉ କିଏ ଦଉଛି କଥା?
ହଁ, ଏ କଣ ଭାଇ ଚାଲିଛି କଣ? ହଁ? ଭତ୍ତା ପାଇପାରୁନ?
କାଇଁ, ଆଉ 2 ମାସ ହେଲାଣି ପରା କଥା ପାଇନି।
ଭୋଜି ଭୋଜି, ହଁ।
ଖରାପ ହେଇଗଲା। ପାଣି ତ ହଉଛି ଯେ ପାଣି ବି କେତେବେଳେ ପାଉଛି, କେତେବେଳେ ନାହିଁ।
ନାଳ ଅଛି ଆମ ବ୍ରିଜ ବି ନାହିଁ, କିଛି ନାହିଁ। ବାଟ ବାଟ ଗଲାକୁ ବହୁତ କଷ୍ଟ, ଆମେ ଯାଉ।
ହଇରାଣ ହଉଛୁ।
ପାର ହେଇଛି ପାଣି।
ଆଚ୍ଛା।
ରାସ୍ତା ବି ଟିକେ ପାଖରେ ହେଇଛି, ଟିକେ ପାଖରେ ଅଛି।
ଆଚ୍ଛା, ଯୋଉ
ପ୍ରୋବ୍ଲେମ ଆଉ କଣ?
ଆଉ
ଜର ହେଲେ କେମିତି ନଉଛ? ଜର ହେଲେ କେମିତି ନଉଛ?
ଗାଣ୍ଡୁଆରେ ବୋହିକିରି ନଉଛୁ।
ଗାଣ୍ଡୁଆରେ ବୋହିକି ନଉଛ?
ନଉଛୁ।
ଆମର ଏଠି ଗୋଟେ ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ଏବେ ଆସିପାରିବନି।
ଆମ୍ବୁଲାନ୍ସ ଆସିପାରୁନି?
ରାସ୍ତା ଖରାପ ଅଛି।
ଡାକ୍ତର ତ ଚାଲିବାକୁ ମୁହାଁ କଷ୍ଟ, ଆମ୍ବୁଲାନ୍ସ ପହଞ୍ଚିବ ଏଠିକି?
ଆଚ୍ଛା ଭାଇ, ଆପଣ ଯୋଉ ଜିଲ୍ଲା ଗ୍ରାମ କରିଥିଲେ, ଏଇ ଗାଁକୁ ସବୁ ସୁବିଧା କରିବୁ ବୋଲି କହିଥିଲେ, କଣ କରିଛନ୍ତି ଆପଣଙ୍କ ଗାଁରେ?
କିଛି କରିନାହାନ୍ତି, ପାଣି ସୁବିଧା ଯାହା କରିଛନ୍ତି।
ଆଚ୍ଛା।
ରାସ୍ତା ଟିକେ ଯେତିକି ମରମ ଦେଇ ଦେଇଛନ୍ତି।
ଆଚ୍ଛା, ତାପରେ ଆଉ କିଛି କରିନାହାନ୍ତି?
ପାଉଛି, ମୋ ନାଁ ଅଛି ଜଗା।
କୁହ।
ଯେ ଲୋକ ଆସୁଛନ୍ତି, କାଲି ଠକୁଛନ୍ତି, ଯାଉଛନ୍ତି। କାଲି ସେମିତି କରିବା କରିବା କହୁଛନ୍ତି, କାଇଁ କାଲି ଆସୁଛନ୍ତି, ଯାଉଛନ୍ତି।
ହୁଁ ହୁଁ
ନାଳରେ ପୁଲିଆ ନାହିଁ କି ଇଏ ନାହିଁ।
ଆଚ୍ଛା।
ଏବେ ତ ଆଠ ପାଟକୁ ଗଲେ ବିରା କେତେ ନାଳ ଇଏ ପାଣି ପାରିକି ଯାଉଛନ୍ତି।
ଆଚ୍ଛା।
ସେତିକି, ଆଉ କଣ କହିବି ଆଉ ଭାଇ?
ହଁ।
ମାସ ହେଲାନି ବତା ନାହିଁ। ଆମର 8 ଜଣ ଲୋକ।
ଆଚ୍ଛା।
ଚାଉଳ ସମସ୍ତେ ପାଇଯାଉଛ?
ହଁ, ଚାଉଳ ମୁଁ ପାଉଛି।
ଚାଉଳ ଏବେ କଟଉଛି ଦେଖ। କଟି ଯାଉଛି ଦେଖ। ଏଇଟା ଟିମସି ହେନ୍।
ହଁ।
ଏଇଟା ଟିପଚିରୁ ଆସୁନାହିଁ ଦେଖ, ଆମର ଚିନ୍ତା କରୁଛି ଦେଖ।
ଭତ୍ତା ପାଇଯାଇଛ 2 ମାସର?
ହଁ, ପାଇନାହିଁ ପରା, ହେଇ ଗଲା ମାସରେ, ଏଇ ମାସଟା 2 ମାସରେ ପାଇନାହିଁ।
ହୁଁ ହୁଁ
ଆଚ୍ଛା, ଆଉ ପୁଅ ଯୋଉ କେତେ ମୋ 3000, ହଁ, 3000 କହିଛନ୍ତି, 3000 ତ।
80 ବର୍ଷ ଯାହାକୁ ହେଇଛି 3000 ପାଇବ। ତୁମ 80 ବର୍ଷ ହେଇଯାଇଛି?
କିଏ ଜାଣେ ପୁଅ, ମୁଁ କେମିତି ଆମେ କହିବା ନାଇଁ କି ମା?
ବେଶୀ।
80 ବର୍ଷ ବେଶୀ ହେଲାଣି।
ଆଉ ଆମେ କେମିତି କହିବା?
ଆଚ୍ଛା, ଆଉ ଘର ମିଳିଯାଇଛି?
ହଁ।
ପାଣି କେମିତି, ପାଣି ସୁବିଧା କେମିତି ଅଛି ଆପଣଙ୍କର?
ପାଣି ପୁରା ନାହିଁ। ଏଇ ଚୁଆ ପାଣିରେ ଖୁଡ଼େଇଲେ ଯେ ଖରାଦିନିଆ ମରିଯାଉଛି। ଆମେ ନଦୀକି ଯାଉଛୁ ଏଇଆଡ଼େ।
ଆଚ୍ଛା।
ହେଇଆଡ଼େ ଯାଉଛୁ ନଦୀକି।
ଆଚ୍ଛା।
ପାଣି ନାହିଁ ଆମର। ହେଇ ପାଣି ଟାଣିଥିଲେ ନା ନଦୀରେ ପାଣି ଟିକେ ହେଇଥାନ୍ତା।
ଆଚ୍ଛା।
ଏଇଠି ତ ଆଣିଲେ ଯେ ପାଣି ଏଇ ଚୁଆ ପାଣିଟା ଆମକୁ ପାଇବ ନା।
ଆଉ ରାସ୍ତା ଅଛି?
ରାସ୍ତା ଅଛି ପୁରା, ହେଇଟା ତ ରାସ୍ତା କରିଛନ୍ତି ଏଇଟା।
ଆମ୍ବୁଲାନ୍ସ ଆସୁଛି?
ଆସୁଛି।
ଆସୁଛି, ଆମ୍ବୁଲାନ୍ସ ଆସୁଛି ଯେ ମୋ କାମ ଚାଲିଛି ବୋଲି ପୁଅ।
କୋଉ ଜାଗା ବୋହିକି ନଉଛ?
ଆଉ କୋଉଠୁ ଯାକେ?
କୋଉଠି ଜାଗା ବୋହିକି ନଉଛ, ତାପରେ ଆମ୍ବୁଲାନ୍ସ ଆସୁଛି?
ହଁ।
ଗାଁକୁ ଆମ୍ବୁଲାନ୍ସ ଆସୁନି?
ନାଇଁ।
ଗୋଟେ ଜିଲ୍ଲାପାଳ କହିଥିଲେ ଆପଣଙ୍କୁ ସବୁ ସୁବିଧା କରିଦେବେ ବୋଲି, କରିଦେଇଛନ୍ତି?
କାଇଁ କରିଦେଇଛନ୍ତି?
ତ କହିବା ଯାକେ ଠକୁଛନ୍ତି। ଇଏ କହିବ ଯେ ମୁଇଁ ବଡ ଲୋକ ବି, ଏଇଟା ମୁଇଁ ପୁଲିଆ କରିବି, ଏଇ ରାସ୍ତା ସୁବିଧା କରିବି କହୁଛି, ହେଲେ ବି ଠକ କରୁଛନ୍ତି, ହେଲେ ବି କିଛି କରିପାରୁନାହାନ୍ତି।
ଏଇଟା ରାସ୍ତା କରିବି। ଆଉ କାଇଁ କରୁଛନ୍ତି?
ସେତିକି ତ ଆଉ ଗୋଟା ଠକ କରୁଛନ୍ତି, କିଛି କରିପାରିବେ ନାହିଁ।
ହୁଁ ହୁଁ
କରିବେ ନାହିଁ।
କେବଳ ମୁଇଁ ମାଲିକ ହେବି, ଏରା ଚୁପା ମାଲିକ ହଉଛନ୍ତି।
ହୁଁ ହୁଁ
ଜମା ତ ନାହିଁ। ଆମର 2 ମାସ ହେଲାନି ଭତ୍ତା ଦେଖ, ଆଜି ଯାକ ଦେଇନାହିଁ। ତାହେଲେ ଆମେ କଣ ଆଉ ଲୁଣରୁ ତେଲରୁ ଆମେ କରିପାରିବୁ ନାହିଁ।
ରାସ୍ତା ହେଇଯାଇଛି ଆପଣଙ୍କ ଗାଁକୁ?
ହେଇଯାଇଛି ତ, ଆସିଲ ତ ରାସ୍ତାଟା ଦେଖିକିରି ଆସିଲ।
ଆଚ୍ଛା।
ନାହିଁ।
ବହୁତ କଦର୍ଯ୍ୟ ରାସ୍ତା। ଆମ୍ବୁଲାନ୍ସ ବି ଆସୁଛି ଗାଁକୁ? ଆସୁନଥିବ ଗାଡି?
ଏଇଟା ଏଇ
ସ୍କୁଲ
ଯାଉଛନ୍ତି ସ୍କୁଲ। ଯା, ତୁଇ ଗାଧେଇବୁ ଯା। ଏଇ।
ସ୍କୁଲ ଯିବନି?
ତୁଇ ଯା ନା ମା, ସ୍କୁଲ।
ଏ ବୁଝିପାରୁଛ? ବୁଝିପାରୁଛ? ବୁଝିପାରୁଛ?
ବୁଝିବେ, ଝିଅଟା ବୁଝିବ, ଏ ବୁଝିବନି।
ଦେଖନ୍ତୁ, ସମସ୍ତେ ଏଠି ଆମ ଛୁଆମାନେ ସମସ୍ତେ ସ୍କୁଲ ଯାଉଛ?
ଏଇଟା ସବୁ ଅଙ୍ଗନବାଡି।
ସ୍କୁଲ ଯାଉଛ?
ଏଇଟା ସ୍କୁଲ ଯାଉଛି। ତୁଇ ଯା ଗାଧେଇବୁ ଝିଅ, ଯା ସ୍କୁଲ ଯିବୁ ଯା, ସାର୍ ଆସିବେ। ଏଇଟା ଭୋଜି ହବ ପରା ଆମର।
ଭୋଜି କେବେ ଭୋଜି ଅଛି?
ଶୁକ୍ରବାର।
ଆଚ୍ଛା, ବାହାଘର ନା କଣ?
ହଁ, ବାହାଘର।
ଝିଅ ନା ପୁଅ?
ଝିଅ।
କୋଉଠୁ ଦେବ?
ଇଆଡ଼େ ନେଇଛନ୍ତି।
କୋଉ ଜାଗାରେ ଦେବ?
ନାଇଁ, ନେଇଛନ୍ତି ତ।
କୋଉ ଗାଁ?
ପୁଣି ଫେରିବେ, ଇଆଡ଼େ ଆସିବେ ପୁଣି।
ଆଚ୍ଛା।
ଏଇଟା।
କଣ କହିଲି କି? 78 84।
ଟାଇଟ୍ 4, ହଁ, ତାପରେ?
27।
27।
94।
94।
ସେତିକି ମନେ ରଖ, ହେଲା।
ଆଚ୍ଛା, ହଉ।
ଭତ୍ତା 20 କି 30 ବର୍ଷ ହେଲାନି, ଭତ୍ତା ନାହିଁ, କିଛି ନାହିଁ।
ହୁଁ ହୁଁ ଭତ୍ତା ମିଳିପାରୁନି ନା? ଆଚ୍ଛା, ହଉ। ତୁମ ନାଁଟା କ'ଣ? ଘରଟା?
ଏଇଟା ତିଆରି।
ହଉ।
20 ବର୍ଷ ହେଇଯିବ ନାହିଁ।
ଭତ୍ତା ମିଳିପାରୁନି, ଆଉ କେମିତି ଚଳୁଛ?
ଏମିତି ପୁଆରି ଚାଉଳରେ ବଞ୍ଚୁଛୁ, ଆଉ କେମିତି କରିବୁ?
ତୁମକୁ ଚାଉଳ ମିଳିଯାଉଛି?
ମିଳୁଛି 35 କିଲୋ।
ହୁଁ ହୁଁ
ସେଇଟା ତାର ଗଣ୍ଡେ ମୋର ଗଣ୍ଡେ, ସେଇଟା ଚଳୁଛୁ।
ହୁଁ ହୁଁ ପଇସା କେମିତି ଆଣୁଛ, ଚଳୁଛ?
ପଇସା କାହିଁ?
ଲୁଗା ଗୁଡ଼ା କେମିତି କିଣୁଥିବ? ଏ ଘରେ ତ ପାଣି ଗଳୁଥିବ।
ହଁ, ଛାଣି କରିବାଟା ଛଣ ରଖିଛି।
ଛଣ ରଖିଛ, ଛାଣି କରିଦେବ?
ହଁ।
ଏଇଟା ଛଣ ରଖିଛ?
ଆଉ ଦୁଇଟା ବାଡ଼ି।
ବହୁତ ସାଉତିକି ରଖିଦେଇଛ। ଆଉ ହେଇଟା ଗୋଟେ ରଖିଦେଇଛ ଛଣ।
ହଁ, ସେଇଟା ନୂଆ, ଏଇଟା ପୁରୁଣାଟା।
ପୁରୁଣାର। ବହୁତ ସୁନ୍ଦର ଜାଗାରେ କେହି ଖାଇପାରିବେନି, ଗାଈ ଗୋରୁ କିଛି ଖାଇପାରିବେନି, ନାଇଁ କି? ଆଚ୍ଛା, ଏଇଠି ରୋଷେଇ କରୁଛ ଏଇଠି?
ହଁ, ଏ ହାଣ୍ଡିଆ ନାଗି ବସେଇଥିଲେ।
ହାଣ୍ଡିଆ?
ହଁ, ଏ ବାହାଘର ହେବ ନା ନାହିଁ ଶୁକ୍ରବାର।
ବାହାଘର ହବ, ହଉ।
ଆଗରେ ଯୋଉଠି ଜାଗା କରିଛନ୍ତି ସେଇଠି ରହିଛୁ।
ଆଚ୍ଛା, ଡର ଭୟ କିଛି ନାହିଁ? ହାତୀ, ବାଘ, ଭାଲୁ?
ହାତୀରା ଏ ବିଲକୁ ବାହାରୁଛନ୍ତି।
ବାଘ ଭାଲୁ ଆସୁନାହାନ୍ତି?
ବାଘ ନାହିଁ, ଭାଲୁ ନାହିଁ।
ହୁଁ ହୁଁ
ଯାହା ଏ ଧାନ ବେଳକୁ ଆସୁଛନ୍ତି।
ଆଚ୍ଛା। ଆଚ୍ଛା, ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ଆଉ ତୁମେ ସବୁ ଜଙ୍ଗଲ ଭିତରେ ସବୁବେଳେ ରହୁଛ?
ଆଉ।
ଗାଡ଼ି ମଟର ଆସୁଛି? ଆମ୍ବୁଲାନ୍ସ ଜ୍ୱର ହେଲେ କେମିତି ନେଉଛ ବୋହିକିରି?
ଜ୍ୱର ହେଲେ ଆମ୍ବୁଲାନ୍ସକୁ ଫୋନ କରୁଛୁ।
ଆସୁଛି ଗାଁକୁ?
ଆସୁଛି ନା ଆସୁନି?
ଆସୁଛି।
ହଉ।
ଇନ୍ଦ୍ର ପ୍ରଧାନ।
ଇନ୍ଦ୍ର ପ୍ରଧାନ।
ଆଜ୍ଞା, ମୋର କିନ୍ତୁ ଅଛି, ମୋର ଛୁଆ ପିଲା ଅଛନ୍ତି 4 ଜଣ। କିନ୍ତୁ ଆମେ ହେଉଛୁ 5 ଜଣ, 6 ଜଣ। କିନ୍ତୁ ମୋର ଚାଉଳ ଆସିନାହିଁ, ମୋର ଆଧାରଟା ଇଏ ନାହିଁ ବୋଲି ମୁଁ ତାଙ୍କୁ ବି କହିପାରିଲି ନାହିଁ। ଆଉ ବିନା ଆସିଛି ମାନେ ଆଧାରଟା ବିନା ଅଟୋମେଟିକ୍ କରିବାକୁ ପଡ଼ିବ ଯେ ଦେଖିବା, ଲଢ଼ାଲଢ଼ି କଲେ ହେଇପାରେ ଆଉ।
କାହାରି ଚାଉଳ ପାଉନ ତୁମ ଘର?
ମୋର।
ଘର ପାଇଯାଇଛ?
ଘର ଆମର, ହଁ।
କିନ୍ତୁ ଚାଉଳ ପାଇପାରୁନ?
ଚାଉଳ ନାହିଁ।
କେତେ ଜଣ ରହୁଛ?
ଆମର କାଲି ଛୁଆରା।
ଛୁଆରା ତୁମେ ପାଇଯାଉଛ?
ତାଙ୍କ ମା ନଷ୍ଟ।
ପରିବାର ତମର?
ଆମର 5 ଜଣ। ହଁ, ଯେ 4, ମୁଁ ଗୋଟେ, 5।
ଚାଉଳ ପାଉନ ଟୋଟାଲ?
ଚାଉଳ ମା ନାହିଁ, ପାଇନି।
ଠକି ଦଉଛନ୍ତି ସବୁବେଳେ, ଏଇଭଳିଆ ଘରେ କରିଦଉଛନ୍ତି, 3 ବର 4 ବର କହୁଛନ୍ତି, କିନ୍ତୁ ହଡ଼ି ବକରା ସେମାନେ ଖାଉଛନ୍ତି ଆଉ ଠକି କରିକିନା ସେମାନେ କଣ୍ଟ୍ରାକ୍ଟ ମାନେ ଖାଉଛନ୍ତି ସବୁବେଳେ। ଆପଣ ଦେଖନ୍ତୁ, ଘର ସୁବିଧା କରନ୍ତି, ପାଣି ବି ସୁବିଧା କରନ୍ତି, 2 ବାର କହୁଛନ୍ତି, 1.5 ବକରା ଖାଉଛନ୍ତି, ଆଉ ଅଧିକ ବି ଦଉନାହାନ୍ତି।
ପାଣି କୋଉଠୁ ଆଣୁଛ?
ପାଣି କୋଉଠୁ ସାର୍? ପାଣି ବି ଆମର ଫସ୍ତା ହଉଛି ବୋଲି ସେ ପାଣି ଟାଙ୍କି ଅଛି ବୋଲି ଆମେ ପାଣି ସେଇଟା ଖାଉଛୁ, କିନ୍ତୁ ସାର୍ ସେଇ ନାଡ ପାଣି ଆଣନ୍ତୁ, ଆମକୁ ବହୁତ ଅସୁବିଧା।
ଆମ୍ବୁଲାନ୍ସ ଆସିପାରୁଛି ଆପଣଙ୍କ ଗାଁକୁ?
ନା, ଆସୁନି।
ଯଦି ଗୋଟେ ରୋଗୀ କେମିତି ଫୋନ କରୁଛ କେମିତି?
ନାଇଁ ସାର୍, ଆମ୍ବୁଲାନ୍ସ ଆସୁଛି, ଆଶା ଫୋନ କଲେ ଆମ୍ବୁଲାନ୍ସ ଆସୁଛି ଆଜ୍ଞା।
ସାର୍, ବୋହିକି ନେବେ ଆଉ।
ଏଠୁ ବୋହିକି ନଉଛ କୋଉ ଜାଗା?
କୋର୍ଟ।
କୋର୍ଟ ବି ଯାକେ ସାର୍।
ଆଚ୍ଛା।
ସରକାରୀ ପ୍ରଧାନ।
ତୁମ ଗାଁ କେମିତି ଗାଁ କୁହ ଟିକେ।
କଣ ଆମର କଣ ଘର କଣ ସମସ୍ୟା ସାର୍, ଆମର ତ ଏଇଭଳିଆ ଧନ୍ଦା ଚାଲିଛି, କିନ୍ତୁ ଦିନକୁ ଦିନ ଘର ଆସୁଛି, କିନ୍ତୁ ଗଲା ବର୍ଷ ଆସୁଥିଲେ, କିନ୍ତୁ ଘର କରିପାରିଲେ, କିନ୍ତୁ ସେମାନେ ଗଲେ ପାନ ଲାଗିନା। ଏବେ ଯୋଉ ନୂଆ ଯୋଜନା କରିଦଉଛି, ସେମାନେ କରିବା ପାଇଁ ଚାହୁଁଛନ୍ତି, କରିବେ ସେମାନେ, କିନ୍ତୁ ସେମାନେ କରିବେ, କିନ୍ତୁ ସାର୍ ସେମାନେ ବାଦ ଦଉଛନ୍ତି, ସେତିକିଟା ମୁଁ କହିଦେଲି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପୋଟିପାଳ ଗ୍ରାମରେ ଆମେ ପହଞ୍ଚି ଯାଇଛୁ। ଏ ଗାଁରେ ପୋଟିପାଳ ଗାଁ, କିନ୍ତୁ ଆମେ ଠକ ଗାଁ କାହିଁକି କହୁଛୁ? ମାନେ ଏଇଠି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ପୋଷ୍ୟ ଗ୍ରାମ ପାଇଁ, ଆଜି ଯାକେ କୌଣସି ସୁବିଧା ପହଞ୍ଚି ପାରିନି, ସେଥିପାଇଁ ଆମେ ଠକ ଗାଁ ବୋଲି କହୁଛୁ। କିନ୍ତୁ ସେମିତି କିଛି ଲୋକଙ୍କୁ ଠକନ୍ତି ସମସ୍ତେ, ପ୍ରତିଶ୍ରୁତି ଦିଅନ୍ତି ଏବଂ ଠକି ଚାଲନ୍ତି, ସେଥିପାଇଁ ଆମେ ଠକ ଗାଁ କହୁଛୁ। ଏଇ ଗାଁକୁ ଠକ ଗାଁରେ ନାମାନ୍ତରିତ କରାଯାଇଛି। ଏବଂ ମୋ ଚ୍ୟାନେଲ୍ ଯିଏ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣ ମତାମତ ଦିଅନ୍ତୁ କେମିତି ଲାଗୁଛି ଆଉ କେମିତି କଲେ ଭଲ ଲାଗିବ, ସେ ବିଷୟରେ ସୁଚିନ୍ତିତ ମତାମତ ଦିଅନ୍ତୁ।